ସମର୍ଥନ ଗ୍ରାମାଞ୍ଚଳରେ, ସାରା ଓଡ଼ିଶାରେ ବିଜୁ ଜନତା ଦଳ ପ୍ରତି ରହିଥିଲା, ବିଜୁ ଜନତା ଦଳ ପ୍ରତି ରହିଛି। ଆଉ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ରହିଛି। ସେ ଦୃଷ୍ଟିରୁ ଆମେ ଆକଳନ କରୁଛୁ କି ଆମେ ଏକପାଖିଆ ଏ ନିର୍ବାଚନରେ ଭଲ ରେଜଲ୍ଟ କରିବୁ, କିନ୍ତୁ 90% ରେଜଲ୍ଟ ଆମ ଫେଭରରେ ଆସିବ, 90%।
ଆମେ ଯେଉଁ ଲକ୍ଷ୍ୟ ନେଇକି ଚାଲିଛୁ, ମୋତେ ଲାଗୁଛି ଆମେ ପାଖାପାଖି 400 ବି କ୍ରସ୍ କରିବୁ। ସର୍ଭେରେ ଗୋଟେ ଲିମିଟେଡ୍ ସାମ୍ପଲକୁ ନେଇକି ସର୍ଭେ କରାଯାଏ। ମୁଁ ଆଜି ବି ସ୍ପଷ୍ଟ କହିବାକୁ ଚାହେଁ ଯେ ଦେଖନ୍ତୁ, ଆପଣ ଆଗାମୀ ନିର୍ବାଚନର ଫଳାଫଳ ତ ଆଉ 2-3 ଦିନ କଥା ରହିଲା। 26, 27, 28 ସରିଲା ବେଳକୁ ପୁରାପୁରି ନିର୍ବାଚନ ଫଳାଫଳ ଆସିଥିବ। ଆମେ ଯେଉଁ ଲକ୍ଷ୍ୟ ଆମେ ସ୍ଥିର କରିଥିଲୁ, ଆମେ ସେ ଲକ୍ଷ୍ୟରେ ନିଶ୍ଚିତ ଭାବରେ ପହଞ୍ଚିବୁ ଏବଂ ଏଥର କେବଳ ପଶ୍ଚିମ ଓଡ଼ିଶା ନୁହଁ, ଉପକୂଳ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ବହୁତ ଭଲ ଫଳାଫଳ କରିବ।
ଫଳାଫଳ ମୁଁ ମୋର ଯାହା ରାଜ୍ୟ ଷ୍ଟଡି କରିଛି, ଆମ ଖୋର୍ଦ୍ଧା ଜିଲ୍ଲା ବୁଲିଛି, ନମ୍ବର 1 ହେବ ବିଜେଡ଼ି ଜିଲ୍ଲା ପରିଷଦ, ନମ୍ବର 2 ହେବ କଂଗ୍ରେସ, ନମ୍ବର 3 ହେବ ବିଜେପି।